ରାଜଗାଙ୍ଗପୁର ରେଳବାଇ ଜିଆର୍ପି ପୋଲିସ ପକ୍ଷରୁ ରାଜଗାଙ୍ଗପୁର ଠାରୁ ପ୍ରାୟ 10 କିଲୋମିଟର ସୋନାଖାନ ସାଗ୍ରା ରେଳ ଧାରଣା ମଝିରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପ୍ରାୟ 6ଟା 30 ମିନିଟ୍ରେ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଅଛି। ସନ୍ଧ୍ୟା ହେବା କାରଣରୁ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ଉକ୍ତ ବ୍ୟକ୍ତିଙ୍କ ସଠିକ ପରିଚୟ ମିଳିନାହିଁ। ସେହିପରି ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ନାୟାର ଛକ ମୁଖ୍ୟ ରାସ୍ତାକଡ଼ ନାଳରେ ଜଣେ ମହିଳାର ଶବ ଠାବ କରାଯାଇ ରାଜଗାଙ୍ଗପୁର ପୋଲିସକୁ ସୂଚନା ଦିଆଯାଇଥିଲା। ଉକ୍ତ ମହିଳାଙ୍କର ପରିଚୟ ମିଳିନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଜୋରୁମାଲ ପଞ୍ଚାୟତ ଡୁଙ୍ଗରିଟୋଲି ଗ୍ରାମର ମଙ୍ଗରୁ ଲାକ୍ରା, ବୟସ ପ୍ରାୟ 60। ସେ ନିକଟସ୍ଥ ନିଜ ଶ୍ୱଶୁର ଘରକୁ ଯାଇ ଫେରିବା ବାଟରେ ସାଇକେଲରୁ ଭାରସାମ୍ୟ ହରାଇ ରାସ୍ତାରେ ପଡ଼ି ମୁଣ୍ଡରେ ଗୁରୁତର ଆହତ ହେବାରୁ ତାଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଯାଞ୍ଚ ପରେ ସେ ମୃତ ବୋଲି ଘୋଷଣା କରାଯାଇଥିଲା। ଆଜି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି।
ବ୍ଲକ ଜୌରୁମାଲ ପଞ୍ଚାୟତର ଟୁଙ୍ଗରିଟୋଲିର ସେ ମଙ୍ଗଲୁ ଲକରା, ସେ ତାର ଶ୍ୱଶୁର ଘରକୁ ଯାଇଥିଲା। ସେ ସେଠାରୁ ଫେରିବା ବାଟରେ ସାଇକେଲରୁ ଭାରସାମ୍ୟ ହରାଇ ରୋଡ଼ରେ ପଡ଼ିବାରୁ ରୋଡ଼ରେ ମୁଣ୍ଡଟା ବାଜିଛି, ସେଥିପାଇଁ ସେ ସେଇଠି ମୃତ୍ୟୁବରଣ କରିଛି। ଏବେ ଆମେ ମର୍ଗ ହାଉସରେ ରଖିଛୁ। ଏବେ PM ହେଲା ପରେ ସେଟାକୁ ନେଇକି ଯିବୁ ଆଉ ତାର ଦାହ ସଂସ୍କାର।
ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ତେତରକୋଲା ଗ୍ରାମର କୁଜୁରକୋନାଠାରେ ପୂର୍ଣ୍ଣ ଲାକ୍ରାଙ୍କ ଘର ପଛପଟେ ବିରାଟ କୂଅରେ ଗାଈ ପଡ଼ି ମୃତ୍ୟୁବରଣ କରିଥିବା ଗ୍ରାମବାସୀମାନେ ପ୍ରକାଶ କରିଥିଲେ। ଉକ୍ତ ଘଟଣା ସମ୍ପର୍କରେ ଗ୍ରାମବାସିନ୍ଦା ରାଜଗାଙ୍ଗପୁର ଘୋଗୋ ରୋଡରେ ଥିବା ମୁଖ୍ୟ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଉକ୍ତ କୂଅର ଚାରିପଟେ କୌଣସି ସୁରକ୍ଷା କାନ୍ଥ ନଥିବାରୁ ଗାଈଟି କୂଅରେ ପଡ଼ି ମୃତ୍ୟୁ ହୋଇଥିବା ଗ୍ରାମବାସିନ୍ଦା ଅଭିଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।